ଆଜି ଆମ୍ରପଲ୍ଲୀ ରିସର୍ଟରେ ବୈଠକ ଥିଲା ଏସ୍ୟୁଜେର କିଛି କର୍ମକର୍ତ୍ତା ଏବଂ ବରିଷ୍ଠ ସଭ୍ୟମାନଙ୍କର। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଗାମୀ ଫେବୃଆରୀରେ ରାଜ୍ୟ ସ୍ତରୀୟ ଉତ୍ସବଟା କରାଯିବ, ଭୁବନେଶ୍ୱରରେ ହେବ। ସେ ପାଇଁ ଗୋଟେ ପ୍ରାକ୍ ପ୍ରସ୍ତୁତି ହେଇଛି। ଏଥିପାଇଁ ପ୍ରଥମ ବୈଠକ ଆମେ କରିଛୁ ଆଜି। ଦ୍ୱିତୀୟ କଥା ହେଉଛି, ରାଜ୍ୟ ସରକାରଙ୍କ ନିକଟରେ କିଛି ଦାବି ଯେଉଁଟା ଏସ୍ୟୁଜେ ରଖିବ, ସେ ବିଷୟରେ ମଧ୍ୟ ଆଲୋଚନା ଟିକେ ଆମେ କରିବାକୁ ଚାହୁଁଛୁ। ମୁଖ୍ୟତଃ ଓଡ଼ିଶାର ସମସ୍ତ ମିଡ଼ିଆ ହାଉସ୍ ଗୁଡ଼ିକର ମୁଖ୍ୟାଳୟ ରହୁଛି ଭୁବନେଶ୍ୱରରେ, ରାଜଧାନୀରେ, ଏବଂ ଯେତିକ ବଡ଼ ବଡ଼ ସ୍ୱାସ୍ଥ୍ୟ ମୁଖ୍ୟାଳୟ ମଧ୍ୟ ଏକରକମ ଏଠି ଯେଉଁ ବଡ଼ ବଡ଼ ହସ୍ପିଟାଲ ରହିଛି, ତା ସହିତ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଏଠି ରହିଛି, ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ରହିଛି। ସର୍ବୋପରି ରାଜ୍ୟ ରାଜଧାନୀ, ଏଠି ବିଧାୟକ, ସାଂସଦ ଏବଂ ପ୍ରମୁଖ ସବୁ କାର୍ଯ୍ୟାଳୟ ମୁଖ୍ୟାଳୟ ଏଠି ରହିଛି। ତ ରାଜ୍ୟର ସାମ୍ବାଦିକମାନେ ଯେତେବେଳେ ଆସୁଛନ୍ତି ଭୁବନେଶ୍ୱର ଦିନେ ଦୁଇ ଦିନ ଅବସ୍ଥାନ କରିବା ପାଇଁ, ତାଙ୍କ ପାଇଁ କୌଣସି ସାମୟିକ ରହଣି ପାଇଁ କୌଣସି ବ୍ୟବସ୍ଥା ନାହିଁ। ଆପଣ ଜାଣନ୍ତୁ, ଯଦି ମାଲକାନଗିରି ମୋଟରୁ ଜଣେ ବାହାରେ, ତାକୁ ଦେଢ଼ ଦିନ ଲାଗେ ଆସିକି ପହଞ୍ଚିବା ପାଇଁ। ଏବଂ ଭୁବନେଶ୍ୱରରେ ଯେଉଁ ବ୍ୟୟବହୁଳ ଅବସ୍ଥାନ କରନ୍ତି ଲଜିଂରେ ବା କେଉଁଠି ହୋଟେଲରେ ନେଇକି ରହିଲେ, ସେଠି ସେମାନେ ମଧ୍ୟ ଯେଉଁ ଆର୍ଥିକ ଦୁରାଗତି ମଧ୍ୟରେ ସାମ୍ବାଦିକମାନେ ଚାଲୁଛନ୍ତି, ତାଙ୍କ ପାଇଁ ଗୋଟେ ଏଇ ଯେଉଁ ଅର୍ଥ ବୋଝ ହୋଇପଡ଼େ ଯେ 2-3 ଦିନ ରହିଲେ ସେମାନେ ଅତି କମ୍ରେ 7-8 ହଜାର ଟଙ୍କା ଖର୍ଚ୍ଚ କରନ୍ତି। ଆମ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସରକାର ଯଦି ବସ୍ତି ବାସିନ୍ଦାଙ୍କ ପାଇଁ ଭୁବନେଶ୍ୱରରେ ବହୁତଳ ବିଶିଷ୍ଟ ଆପଣଙ୍କର ଆବାସସ୍ଥଳୀ ନିର୍ମାଣ କଲେ, ସାମ୍ବାଦିକମାନେ ସପରିବାର ଆସିକି କେତେବେଳେ ଅସୁସ୍ଥତା କାରଣରୁ, କେତେବେଳେ ମିଡ଼ିଆରେ ହାଉସ୍ରେ କାମ ଥିବା କାରଣରୁ ଆସିଲେ, ସେମାନେ ସାମୟିକ ଭାବରେ ମଧ୍ୟ 3-4 ଦିନ ରହିପାରିବେ। ସେ ବ୍ୟବସ୍ଥା ପାଇଁ ସରକାର ଗୋଟେ ସାମ୍ବାଦିକ ଅତିଥି ଭବନ ସେଠି ଭୁବନେଶ୍ୱରରେ ନିର୍ମାଣ କରନ୍ତୁ। ଦ୍ୱିତୀୟ କଥା ରହିଛି, ସାମ୍ବାଦିକ ମରିଗଲେ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି 4 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଆଜିର ଦିନରେ କିଛି ନୁହେଁ। କୋଭିଡ଼ ବେଳେ 15 ଲକ୍ଷ ଟଙ୍କା ଦିଆଯାଉଥିଲା ମରିଗଲେ। ଏବଂ ସରକାରଙ୍କୁ ଆମେ ଧନ୍ୟବାଦ ଜଣାଇବା, କୃତଜ୍ଞତା ଜଣାଇବା, ସରକାର କିଛି କାମ କରୁଛନ୍ତି। ଆମର ଅନୁରୋଧ, ଯଦି ସାମ୍ବାଦିକଟେ କାମ କଲା ଭିତରେ ତା'ର ଦେହାନ୍ତ ଘଟୁଛି, ତା'ର ପରିବାରକୁ ଅତି କମରେ 25 ଲକ୍ଷ ଟଙ୍କାର ଗୋଟେ ସହାୟତା ରାଶି ଦିଆଯାଉ, ଯେଉଁଟାକି ସେ ତା ପରିବାର ପରବର୍ତ୍ତୀ ସମୟରେ ଥଇଥାନ ହେଇଯିବ ଏବଂ ଆଉ ଯେଉଁ ପରିବାର ସଂସାର ଭାସିଯିବା କଥା ମୁରବୀଟେ ମରିଗଲେ, ସେ କଥାଟି ହେବ ନାହିଁ। ଆମେ ତୃତୀୟ କଥା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରଖିଛୁ ଯେ ସରକାର ଯେଉଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ପ୍ରଦାନ କରୁଛନ୍ତି, ସେଟା ହେଉଛି ବର୍ଷରେ ଥରେ ନବୀକରଣ କରାଯାଉଛି। ଯଦି ମିଡ଼ିଆ ହାଉସ୍ର ମାଲିକମାନେ ଲେଖିକି ଦେବେ, ତାହେଲେ ଯାଇକି ଆପଣ ପରବର୍ତ୍ତୀ ସମୟରେ ପାଇବେ। ଧରନ୍ତୁ ଗୋଟେ ଉଦାହରଣ ଆମେ ରଖିବା, ଜୁଲାଇ ଅଗଷ୍ଟ ମାସରେ ନବୀକରଣ ପ୍ରକ୍ରିୟା ହେଉଛି। ଏପ୍ରିଲ ମେ ମାସରେ ଜଣେ ସାମ୍ବାଦିକ ହଠାତ୍ ଗୁରୁତର ଅସୁସ୍ଥ ହୋଇପଡ଼ିଲା, ଦୁର୍ଘଟଣାର ଶିକାର ହେଲା, ଦୁରାରୋଗରେ ପୀଡ଼ିତ ହୋଇପାରିଲା। ସେତେବେଳେ ସିଏ କ'ଣ କରିବ ଆଉ? ସେତେବେଳେ କାମ ନ କରିପାରିଲେ ମିଡ଼ିଆ ହାଉସ୍ ତାକୁ କେତେବେଳେ ବି ରଖିବନି। ଏବଂ ତାକୁ ମଧ୍ୟ ଖୁବ୍ ମିଡ଼ିଆ ହାଉସ୍ ମାଲିକ ଅଛନ୍ତି, ଦୟା ପରବଶ ହେଇକି ହୁଏତ ତାଙ୍କୁ ଲେଖିକି ଦେଇପାରନ୍ତି, ଇଏ ଆମର ରିପୋର୍ଟର ଅଛି। ନଚେତ୍ ସେ ଯଦି ନ ପାଇଲା, ତାହେଲେ ଆଉ ସେ ଯେଉଁ ବୀମାରେ ପାଇଁ ଯେଉଁ ସରକାର ବ୍ୟବସ୍ଥା କରିଛନ୍ତି, ଚିକିତ୍ସା ଖର୍ଚ୍ଚ ହେବ, ତାର କିଛି ଅର୍ଥ ରହିବ ନାହିଁ। ଏବଂ ସେହି ସମୟରେ ଯେଉଁ ସମୟରେ ଆବଶ୍ୟକ ହେଉଛି ଚିକିତ୍ସା ପାଇଁ, ସେହି ସମୟରେ ସରକାର ଏହି ବ୍ୟବସ୍ଥାଟାକୁ କରନ୍ତୁ ଯେ ଅସୁସ୍ଥ ହୋଇପଡ଼ିଲେ ସେ ସାମ୍ବାଦିକଟି ମିଳୁ ଏବଂ 60 ବର୍ଷ ପରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମାର ସମସ୍ତ ସୁବିଧା ସୁଯୋଗ ସାମ୍ବାଦିକଙ୍କୁ ପ୍ରଦାନ କରାଯାଉ। ଆମେ ଭତ୍ତା କଥା ଆଲୋଚନା ମଧ୍ୟ କରୁଛନ୍ତି, ସମସ୍ତେ କରୁଛନ୍ତି, ଆମେ କରୁଛୁ। କିନ୍ତୁ ଭତ୍ତା କଥା ବି ସରକାର କରନ୍ତୁ, କିଛି କିଛି ପଇସା ଦିଅନ୍ତୁ, କାହିଁକିନା ଗଣମାଧ୍ୟମ ଯେଉଁ ହାଉସ୍ ଗୁଡ଼ିକର ଅବସ୍ଥା ମଧ୍ୟ ଏତେ ଭଲ ନାହିଁ। ସେମାନେ ପଇସା ଦେଇପାରନ୍ତି ନାହିଁ, ଅନେକ ସାମ୍ବାଦିକ ପଇସା ପାଆନ୍ତିନି, କିନ୍ତୁ ହାତରୁ ଖର୍ଚ୍ଚ କରିକି କାମ କରୁଛନ୍ତି, ସୋସାଇଟି ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କର ସୁବିଧା ଅସୁବିଧା ଭଲ ମନ୍ଦ କଥା ସରକାରଙ୍କ ନିକଟରେ ମାଧ୍ୟମିକ ପହଞ୍ଚୁଛନ୍ତି। ସେମାନେ ଆଟଲିଷ୍ଟ ବଞ୍ଚି ରହିବା ପାଇଁ, ସାଧାରଣ ଭାବରେ ବଞ୍ଚି ରହିବା ପାଇଁ ସରକାର ତାଙ୍କ ପାଇଁ ଯେଉଁମାନେ କାମ କରୁଛନ୍ତି ଏବଂ କାମ ଛାଡ଼ିଲେନି, ସେମାନଙ୍କ ପାଇଁ କିଛି ଅର୍ଥର ବ୍ୟବସ୍ଥା କରନ୍ତୁ। ଏଇସବୁ କଥା ଉପରେ ଏସ୍ୟୁଜେ ଓଡ଼ିଶା ଧ୍ୟାନିତ କରୁଛି।
ମୁଁ ରଘୁନାଥ ଆଚାର୍ଯ୍ୟ, State Union of Journalist state adviser ଅଛି। ଆପଣ ଜାଣିଛନ୍ତି, ଏସ୍ୟୁଜେରେ ଏଇଟା କିଛି ନୂଆ ଫଙ୍କସନ୍ ନୁହେଁ। ପ୍ରତ୍ୟେକ ମାସରେ, ପ୍ରତ୍ୟେକ ଦିନରେ ବୈଠକ କରୁଛୁ କହିଲେ ଚଳେ। କାହିଁକିନା ଯାହାର ଯେତେବେଳେ ଯେଉଁଠି ଅସୁବିଧା, ସବୁବେଳେ ଏସ୍ୟୁଜେ ପରସ୍ପର ଭିତରେ ସଦସ୍ୟମାନେ କଥାବାର୍ତ୍ତା ହେଉଛନ୍ତି।
ଆଜିର ବିଶେଷତ୍ୱ ହେଲା, ଆମର ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ଗୋଟେ ରାଜ୍ୟସ୍ତରୀୟ ସମାବେଶ କରାଯିବ ଭୁବନେଶ୍ୱରରେ। ସେଥିପାଇଁ ଆମର ସଭାପତି ତାରିଖ ଘୋଷଣା କରିଛନ୍ତି, ଜିଲ୍ଲା ସଭାପତି ମଧ୍ୟ ତାରିଖ ଘୋଷଣା କରିଛନ୍ତି। ସେଇ ବାବଦରେ ବିସ୍ତୃତ ଆଲୋଚନା ହେଇଛି। ଆଉ ଯେଉଁ କିଛି ଆଲୋଚନା ଅଛି, ଆଗାମୀ ଦିନ ହେବ, କିନ୍ତୁ ଖୁବ୍ ଶୀଘ୍ର ସେଥିପାଇଁ ଆମର ସବୁ ସଦସ୍ୟ କିଭଳି ଭାବେ ଆସିକି ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଆମର କାର୍ଯ୍ୟକ୍ରମ ଠିକ୍ ହେବ, ସେଇ ବିଷୟରେ ଆଲୋଚନା ହେଲା।
ବ୍ୟବସ୍ଥା ସବୁ କ'ଣ?
ଆଉ ବ୍ୟବସ୍ଥା ହେଇଛି, ଆମର ଗୋଟେ ସୋଭେନର ବାହାରିବ, ଗୋଟେ ଦିନ କାର୍ଯ୍ୟକ୍ରମ ପୁରା କରାଯିବ, ଯେମିତି ଭଲ ରକମ କାର୍ଯ୍ୟକ୍ରମ କରାଯିବ। ଏସ୍ୟୁଜେ ସବୁବେଳେ ଯାହା କରିଛି, ସମସ୍ତ ସଦସ୍ୟଙ୍କ ପରାମର୍ଶ ନେଇ କରିଛି। ତେଣୁ ଆମର ଯେଉଁମାନେ ଆଜି ସବୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିଲେ, ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ତାଙ୍କ ଲେବୁଲରେ, ତାଙ୍କ ଅଞ୍ଚଳରେ ଆଲୋଚନା କରିବେ ସାମ୍ବାଦିକ ବନ୍ଧୁମାନଙ୍କ ସହ, ସଦସ୍ୟମାନଙ୍କ ସହ। ସେମାନଙ୍କ ପରାମର୍ଶ କ୍ରମେ ଆମର ରାଜ୍ୟସ୍ତରୀୟ ବୈଠକ କରାଯିବ, ସମାବେଶ କରାଯିବ। ଆପଣ ଜାଣିଛନ୍ତି, ଯଦିଓ କେଉଁଠି ସମ୍ବିଧାନ ଲେଖାଯାଇନି କି କୌଣସି କିଛି ଘୋଷଣା କରାଯାଇନି, ଗଣତନ୍ତ୍ର ହେଉଛି ଚତୁର୍ଥ ସ୍ତମ୍ଭ। କିନ୍ତୁ ଏ ସ୍ତମ୍ଭର ସିମେଣ୍ଟ, ରୋଡ଼ି, ଗୋଡ଼ି, ରଡ଼ ସବୁ କେଉଁ ଭଳିଆ ଅବସ୍ଥାରେ ଅଛି, ଆମେ କହିବା ଦରକାର ନାହିଁ, କାହିଁକିନା ଆପଣ ସମସ୍ତେ ଗଣମାଧ୍ୟମ ପ୍ରତିନିଧି। ତଥାପି ବି ବାଉଁଶ ଭାଙ୍ଗିଗଲେ ବି, ପୋକ ଲାଗିଲେ ବି ମୁଣ୍ଡ ଟେକି ଠିଆ ହେଇଛି, ଚାଳ ରହିଛି, ରହିବ।
ଯେ ଓଡ଼ିଶା ଅନୁବନ୍ଧିତ କଟକ ଜିଲ୍ଲା ସାମ୍ବାଦିକ ସଂଘର ମୁଁ ସଭାପତି, ମୋ ନାଁ ରମେଶ ଚନ୍ଦ୍ର ପ୍ରଧାନ। ଆଜି ଆମର ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶାର ଗୋଟେ କାର୍ଯ୍ୟକାରିଣୀ ବୈଠକ ହେଉଥିଲା। ଆଗାମୀ ଫେବୃଆରୀ 9 ତାରିଖରେ ଆମର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ସେହି ପରିପ୍ରେକ୍ଷୀରେ କ'ଣ କ'ଣ କାର୍ଯ୍ୟକ୍ରମ ହେବ, କ'ଣ କେମିତି କରାଯିବ, କେତେ ସଂଖ୍ୟକ ସାମ୍ବାଦିକ ସେଥିରେ ଯୋଗ ଦେବେ, ସାମ୍ବାଦିକମାନଙ୍କର କେଉଁ ବିଷୟରେ କେଉଁ ସମସ୍ୟା ପ୍ରତି ସେ ସବୁ ସରକାର କ'ଣ ଉପସ୍ଥାପନ କରାଯିବ, ସେସବୁ ବିଷୟରେ ଆଜି ଆମର ଏଇ ଆମ୍ରପଲ୍ଲୀ ରିସର୍ଟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଏଥିରେ ଆମର ରାଜ୍ୟର ସଭାପତି କୈଳାସ ଚନ୍ଦ୍ର ନାୟକ, ସମ୍ପାଦକ, ଉପଦେଷ୍ଟା, ସମସ୍ତ କର୍ମକର୍ତ୍ତାମାନେ ଆଜି ପ୍ରତ୍ୟେକ ଜିଲ୍ଲାରୁ, ପ୍ରାୟ ସବୁ ଜିଲ୍ଲାରୁ ଆସି ଯୋଗ ଦେଇଥିଲେ। ଏସବୁ ବିଷୟରେ ଆମର ଆଲୋଚନା ହେଇଛି।
କ'ଣ ନିଷ୍ପତ୍ତି କ'ଣ ନିଆଗଲା?
ନିଷ୍ପତ୍ତି ନିଆଗଲା, ଆଗାମୀ ଫେବୃଆରୀ 9 ତାରିଖରେ ଆମର ଏସ୍ୟୁଜେ ଓଡ଼ିଶାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବ। ସେଇ ଉତ୍ସବରେ ଆମର ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 700 800 ସାମ୍ବାଦିକ ସେଥିରେ ଯୋଗ ଦେବେ। ସେ ସାମ୍ବାଦିକମାନଙ୍କର ଯେଉଁ ସବୁ ସମସ୍ୟା ଅଛି, ଆମର ଯେଉଁ ଦାବି ଅଛି, ସେଇ ବୈଠକରେ, ସେଇ ଯେଉଁ ବାର୍ଷିକ ଉତ୍ସବରେ ଆମେ ରାଜ୍ୟ ସରକାରଙ୍କ ପାଖରେ ତା'ର ଗୋଟେ ଦୃଢ଼ ଦାବି ଉପସ୍ଥାପନ କରିବୁ ଏବଂ ସାମ୍ବାଦିକମାନଙ୍କର ଯେଉଁ ସବୁ ସମସ୍ୟା ରହିଛି, ସେଥିପ୍ରତି ସଂଗଠନ ଅହରହ ଲଢ଼େଇ ଜାରି ରଖିବ ବୋଲି ଆଜି ଆମର ନିଷ୍ପତ୍ତି ହେଇଛି।